କି ମାଛ ଏଇଟା କହି? ଏଇଟା ପୋହଳା ମାଛ ତ ନାହିଁ, ଏଇଟା କି ମାଛ କେଜାଣି। ଏତେ ଫୋକସ୍ରେ ତ ଏକ୍ଜାମ୍ ପାଇଁ ହେଲେ ପେପର ମାନେ ଲେଖୁନଥିବି, ଯେତେ ଫୋକସ୍ରେ ମାଛ ଖାଇବାକୁ ପଡ଼ିବ। ସତରେ ମାଛର କଣ୍ଟା ଯାକରେ ଢାଙ୍କୁଣ ପରିକା ଗେଞ୍ଜି ଯାଉଛି। କି କଣ୍ଟା! ମୁଁ କେବେ ଆଣିନି ମାଛଟା। ଏଇଟା ହେଉଛି କଣ୍ଟା ମାଛ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏଠି ସବୁ ଏବେ ମୁଁ ଗାଧୁଆ ପାଧୁଆ କରି ଆସିଲି। ତାପରେ ପୂଜା ବାସନ ଯାହା ସବୁ ମାଜିକି ରଖିଥିଲି, ପିତ୍ତଳ ବାସନ ଯାକ, ଯେଉଁ ଗଣେଶ ପୂଜା ପାଇଁ ସବୁ ଏକ୍ସଟ୍ରା ଟିକେ ବାସନ ବାହାରେ, ସେସବୁ ବାସନ ଯାକ ବି ଭିତରେ ରଖିଦେବି ସାଇଜ୍ କରିକିରି। ଆଉ ବାକି ମୁଁ ଯେତିକି ରେଗୁଲାର ପୂଜା କରିବା ପାଇଁ ଯେତିକି ବାସନ ଥାଏ, ଏପଟେ ସବୁ ରଖିଛି। ପୂଜାକୁ ଯୋଗାଡ଼ କରିଦେଲିଣି, ଫୁଲ ତୋଳିକି ଆଣିଦେଇଛି ମୁଁ। ଆଉ ଏବେ ପୂଜା ଷ୍ଟାର୍ଟ କରିବି, ତା ଆଗରୁ ଏ ବାସନ ଯାକ ସବୁ ରଖିଦେବି। ଆଉ ହଁ, ଗୋଟେ ସାଙ୍ଗ ପଚାରିଥିଲେ ଯେ ରୂପା ବାସନ ଯାକ କାହିଁକି ମାଜୁଛ ବୋଲି। ତ ରୂପା ବାସନ ଯାକ ମୁଁ ସବିନା ପାଉଡ଼ର ଆଉ ପିତାମ୍ବରୀ ମିକ୍ସ କରିକିରି ତାକୁ ଯେଉଁ ଷ୍ଟିଲ୍ ସ୍କ୍ରବର ଆସେ ନା, ସେଥିରେ ଘଷିକି ମାଜିଦେଲେ ପୁଣି ଚିକଣ ହେଇଯାଉଛି ଆଉ ହେଲା। ତ ଏମିତି ଏକା ମାନେ ପାଣି ଯେଉଁ ବାସନ ଲାଗିବ ନା, ପିତ୍ତଳ ହଉ କିମ୍ବା ରୂପା ହଉ, ତ ସେଇଟା ବାରମ୍ବାର କଳା ହେବ, ପୁଣି ତାକୁ ମାଜିଲେ ପୁଣି ସଫା ହେବ। ବାସ୍, ଏଇଠି ମୋର କାମ ମାନେ କରିଦେବି ଏଇଟା, ତାପରେ ପୂଜା କରିକିରି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ବାସ୍ ଏତିକି ସବୁ ଏକ୍ସଟ୍ରା ବାସନ ଯାକ ମୋର ଯାହା ବି ଏବେ ଦରକାର ନାହିଁ, ସବୁ ଥାଳି, ପିତ୍ତଳ ଥାଳି ସବୁ କାଢ଼ିଥିଲି, ସବୁ ଏମିତି ଗୋଟେ ଜାଗାରେ ରଖିଦିଏ। ମୋର ମନ୍ଦିରର ତଳେ ଏକା ଷ୍ଟୋରେଜ୍ ପ୍ଲେସ୍ ଅଛି, ସେଇଠି ସବୁ ରଖିଦିଏ। ଏକ୍ସଟ୍ରା ଦୀପ, ବହୁତ ସାରା ଦୀପ, ଘଣ୍ଟି, ଛୋଟ ଘଣ୍ଟି, ବଡ଼ ଘଣ୍ଟି, ମଝିଆ ଘଣ୍ଟି, ଦୀପର ମଧ୍ୟ ସବୁ ବଡ଼ରୁ ଛୋଟ ସାଇଜ୍। ତାପରେ ରୂପାର ସବୁ ଗିନା, ଭୋଗ ଗିନା ସବୁ ଏରାକ ଆଉ ଦରକାର ନାହିଁ, ଆଉ ଥରେ ପୂଜାପୂଜି ହେଲେ ହିଁ ଦରକାର। ତ ସେଥିପାଇଁ ସବୁ ଏମିତି ରଖିଦେବି। ଆଉ ହେଲା ଢାଳ, ବଡ଼ ଢାଳ ମୁଁ ଏମିତି ପୂଜାପୂଜି ଦିନରେ ହିଁ ୟୁଜ୍ କରେ, ନହେଲେ ମୋର ଛୋଟ ଦୁଇ ତିନିଟା ଢାଳ, ସେଥିରେ ହିଁ ମୁଁ ମୋର ହେଇଯାଏ ରେଗୁଲାର ଯେଉଁ ପୂଜା ହୁଏ। ଏମିତି ସ୍ପେଶାଲ ପୂଜା ଯାକରେ ସବୁ ଏ ଜିନିଷ ବାହାରେ। ଆଉ ସେ ଜିନିଷ ଯାକ ସବୁ ରଖିଦେଲି। ଆଉ ଏଇ ଗୋଟେ ବଡ଼ ବାଲ୍ଟିରେ ସବୁ ମୋର ଯେତିକି ଚାମଚା, ବେଲା ସବୁ ୟୁଜ୍ ହୁଏ ନା ପ୍ରସାଦ ଭୋଗ ବନେଇବା ପାଇଁ, ସେ ସବୁ ହେଲେ ଗୁଡ଼ାଏ ଅଛି। ସେ ପିତ୍ତଳ ବାଲ୍ଟିଟା ହେଲେ ମାଜିବାର ଅଛି ଗୋଟେ ଦିନ। ସେ ସବୁ କ'ଣ ନା କେତେ ଦିନ ପରେ, କେତେ ମାଜିକି ରଖିଲେ ବି କେତେ ଦିନ ପରେ ତା ସେ ଅଟୋମେଟିକ୍ ଏମିତି ହେଇଯାଏ। ତ ବାସ୍ ଏରା ଗଲେ ଗୋଟେ ଦିନ ସୁଯୋଗ ଦେଖି ମାଜିବା। ଆଉ ହେଲା ଏଇଟା ପ୍ରାୟ ମୋର ପିତ୍ତଳ ବାଲ୍ଟି, ଏଇ ଯେଉଁ ପିତ୍ତଳ ହାଣ୍ଡି, ଏ ହାଣ୍ଡି ତ କେବେ କି ଦରକାର ଏକା ପଡ଼ୁନି। ହେଲା ସେ ପିତ୍ତଳ ବାଲ୍ଟିଟା ଏମିତି ଗୁରୁବାର ପାଇଁ ମୁଁ ଲାଷ୍ଟ ଇୟର୍ଠୁ ଏକା ଟିକେ ୟୁଜ୍ କରୁଛି ପରିବା ପତ୍ର ଧୋଇବା ପାଇଁ। ତ ଗୁରୁବାର ସମୟରେ ହିଁ ମଜା ହେବ। ତ ମୁଁ ରଖିଦେଲି ସାଇଜ୍ କରିକିରି, ତାପରେ ଏବେ ପୂଜା ବି କରିଦେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ଏବେ ପୂଜା ସରିଲା ମୋର, ଏବେ ଆସିଲି। ମାଛ ସବୁ ଅର୍ଡ଼ର କରିଥିଲି, ମାଛ ଆଉ ଚିକେନ୍। ବାବୁ ପାଇଁ ଚିକେନ୍ ଅର୍ଡ଼ର କରିଥିଲି, କାରଣ ବାବୁ ମଧ୍ୟ ବହୁତ ଦିନ ହେଲା ନନଭେଜ୍ ଖାଇନୁ, ଆମେ କେହି ବି ତ ଖାଇନୁ। ତ ମୋ ପାଇଁ ମାଛ, ମୁଁ ତ ମାଛ ହିଁ ଭଲ ଲାଗେ, ତ ମାଛ ଅର୍ଡ଼ର କରିଛି। ଆଉ ବାବୁ ତ ମାଛ ଖାଏ କିନ୍ତୁ ଏତେ ଭଲ ପାଏନି, ତ ତା ପାଇଁ ମୋତେ ସେ ଟିକେ ଶାନ୍ତିରେ ଖାଇବ ବୋଲି ତା ପାଇଁ ମୋତେ ଚିକେନ୍ ଅର୍ଡ଼ର କରିଦେଇଛି। ତ ବେଶୀକି ଟିକେ ଚିକେନ୍ ଅର୍ଡ଼ର କରିଛି, କାରଣ ପହରଦିନ ରବିବାର, ତ ଝିଅ ବି ଆସିବ। ତ ଭାବୁଛି ବିରିୟାନୀ କି କ'ଣ ବନେଇବି ଦେଖିବା। ତ ଚିକେନ୍ ସେଥିପାଇଁ ଅଧିକ ଟିକେ ଅର୍ଡ଼ର କରିଦେଇଛି, 1.5 କେଜି ଚିକେନ୍ ଅର୍ଡ଼ର କରିଛି। ଆଜି ଗୋଟେ ପ୍ୟାକେଟ୍ ହିଁ ବନେଇବି, ମାନେ 500 ଗ୍ରାମ୍ସ, ହାଫ୍ କିଲୋ। ଆଉ ମାଛ ଅର୍ଡ଼ର କରିଛି, ମାଛ ବନେଇଦେବି ହେଲା। ମାଛ ଚିକେନ୍ ଦୁଇଟା ଯାକ ଆଜି ଫାସିବ ବିଲେଇ ନାନୀ ଘରେ, କାରଣ ଛାଡ଼ଖାଇ ଆଜି ହେଉଛି ବିଲେଇ ନାନୀ ଘରେ। ଏତେ ଦିନ ଆମର ତ ଛାଡ଼ଖାଇ ଏକା, କାରଣ ଏତେ ଦିନ ହେଲା ଖାଇନଥିଲୁ ନା, ୱାନ୍ ୱିକ୍ ହେଲା। ଲାଷ୍ଟ ଫ୍ରାଇଡ଼େରେ ମୁଁ ଖାଇଥିଲି, ପୁଣି ଆଜି ନନଭେଜ୍ ହେଉଛି ଘରେ। ଆମିଷ ସବୁ ବାର ପଡ଼ିଗଲା, ତାପରେ ଗଣେଶ ପୂଜା, ଝିଅର ଜନ୍ମଦିନ, ଏମିତି ସବୁ ପଡ଼ିଗଲା, ତ ଆଇଁଷ ଖିଆ ହେଇନଥିଲା। ଆଉ ଆଜି ଖାଇବା, ଗୁରୁବାର, ଏମିତି ସବୁ ପଡ଼ିଯାଇଥିଲା ଆଉ ହେଲା। ତ ବିଲେଇ ନାନୀ ସେଥିପାଇଁ ପୁରା ଦବେଇକିରି ଆଇଁଷ ଆଜି ବନେଇବ, ଖାଇବ, ଆଉ ଅର୍ଡ଼ର ବି କରିଦେଇଛି। ଚାଲନ୍ତୁ, କି ମାଛ ଆଜି ଅର୍ଡ଼ର କରିଛି ମୁଁ ଦେଖାଉଛି। ଗୋଟେ ନୂଆ ମାଛଟା ଅର୍ଡ଼ର କରିଛି। ହେଲା, ଦେଖାଉଛି। ହେଲା, ସେ ମାଛକୁ ଓଡ଼ିଆରେ କ'ଣ କୁହନ୍ତି କେଜାଣି, ଇଂଲିଶରେ ତ ଏଇଠି ଲେଖା ହେଇଥିଲା କ'ଣ, ଦେଖାଉଛି ମାଛଟା କାଢ଼ିକି। 3 ପ୍ୟାକେଟ୍ ଚିକେନ୍, ଗୋଟେ ପ୍ୟାକେଟ୍ ଏବେ କରିବି ଆଉ 2ଟା ରଖିଦେବି, ସଣ୍ଡେରେ ପୁଣି ହେବ। ଆଉ ଇଏ ରହିଲା ମାଛ। ହେଲା, ଏଇଟା କି ମାଛଟା, ଏଇଟା କି ମାଛଟା କେଜାଣି, ଏମିତି ଦେଖାଯାଉଛି। କ୍ଲିନ୍ ନାହିଁ, ହୋଲ୍ ଏକା ମଗେଇଛି, କ୍ଲିନ୍ କରିବି, କାରଣ କ୍ଲିନ୍ ମଗେଇଲେ ସେମାନେ ଛୋଟ ଛୋଟ ମାନେ ପୋହଳା ମାଛ ଟାଇପ୍ର ତ ସେଟାକ ସବୁ ମାନେ କ'ଣ ବେଶୀ କାଟିଦେବେ ବୋଲି ମୁଁ ପୁରା ହୋଲ୍ ହିଁ ମଗେଇଛି, ଘରେ ହିଁ ସଫା କରିବି ମାଛକୁ। ଏଇଟା ପୋହଳା ମାଛ ତ ନାହିଁ, ପୋହଳା ମାଛ ପରି ହିଁ ମେ ବି ପୋହଳା ମାଛ ବି ହେଇଥିବ, କହିବେ ତ, ମୁଁ ଭୁଲି ଯାଉଛି। ତ ଏଇଟା ଆକ୍ଚୁଆଲି ଏଇଠି କହୁଛନ୍ତି ପରାଲ, ପରାଲ ମାଛ। ପରାଲ ବୋଲି ପୋହଳା ନା କ'ଣ? ପୋହଳା ମାଛ କି ଏଇଟା କହିବେ ତ ସାଙ୍ଗମାନେ, ନା କ'ଣ ଏଇଟା କି ମାଛ ନା ଜାଣିଛନ୍ତି ବୋଲି କହିବେ। ଠିକ୍ ଅଛି, ପୁରା ଫ୍ରେଶ୍ ଅଛି, 5ଟା ହେଇଛି। ତ ଏଇ ଦେଖନ୍ତୁ, 5ଟା ମାଛ ହେଇଛି। କି ମାଛ ଏଇଟା କହିବି? ଏଇଟା ପୋହଳା ମାଛ ତ ନାହିଁ, ଏଇଟା କି ମାଛ କେଜାଣି, ମୁଁ ନାଁ ଜାଣିନି ମାଛର। ଯଦି ଆପଣମାନେ ଓଡ଼ିଆରେ କିଏ ଜାଣିଥିବେ ବୋଲେ ଏ ମାଛର ନାଁଟା କହିବେ। ହେଲା, ନୂଆ ନୂଆ ମାଛ ଯାକ ଖାଇବାକୁ ଭଲ ଲାଗେନି, କିନ୍ତୁ ଫ୍ରେଶ୍ ୱାଟର୍ ମାଛଟା, ପାଣି ମାଛଟା। ତ ଚାଲନ୍ତୁ, ଆଜି ବିଲେଇ ନାନୀ ଘରେ ଛାଡ଼ଖାଇ, ଆପଣମାନେ ମଧ୍ୟ ଆସନ୍ତୁ ମିଶିକିରି ପୁରା ଗୋଟା ମାଛ ବେସର କରିବି। ହେଲା, ଆଉ କିଛି ନାହିଁ, ଆକୁ ବେସର ହିଁ ହେବ। ଆଉ ସଫା କରିଦେବି ମାଛଟାକୁ। କଣ୍ଟା ଅଛି କି ନାହିଁ କେଜାଣି, ମୁଁ ତ ପ୍ରଥମ ଥର ପାଇଁ ମଧ୍ୟ ମାଛଟା ଖାଉଛି, କେବେ ଆଗରୁ ଖାଇନି ମାଛଟା। ଏମିତିଆର ମାଛ ତ କେବେ ଖାଇନି ଆଗରୁ, ପ୍ରଥମ ଥର ପାଇଁ ମୁଁ ଦେଖିଲି ତ ଭଲ ଲାଗିଲା, ତ ଅର୍ଡ଼ର କରିଦେଲି। ଚାଲନ୍ତୁ, ଆକୁ ସଫା କରିବା ଆଉ ଲାଞ୍ଜ କାଟିବା, କାତି ଛଡ଼େଇବା, ଆର ଗୋଟା ଗୋଟା ତ ହେବ, ଜଲ୍ଦି ଜଲ୍ଦି ହେଇଯିବ। ସଫା କରିଦେବା ମାଛ ଆଉ ଚିକେନ୍। ଇଏ ହେଲା ଚିକେନ୍ ସଫା। ଏବେ କରିବା ମାଛକୁ ସଫା। ହାତରେ ମାନେ ନଖରେ ବାହାରିବ ନା ଛୁରୀ ଦରକାର ପଡ଼ିବ, ଦେଖିବା ବାହାରି କରି ସିଜର ଗୋଟେ ଦରକାର ଲାଞ୍ଜ ଯାକ କାଟିବା ପାଇଁ। କି ମାଛଟା କେଜାଣି, ଯେଉଁ ମାଛ ଅଛି ମାତ୍ର ଫ୍ରେଶ୍ ଅଛି ପୁରା। କେତେ ଦିନ ପରେ ଏମିତି ଟିକେ ବଡ଼ ମାଛ ମୁଁ ଲାଞ୍ଜ ହେରିକା ସବୁ ସଫା କରୁଛି। ଏପଟୁ ତାର ସବୁ ମଇଳା ଯାହା ବାହାରିବ। ମାଛଟା ବୋଧେ କଣ୍ଟା ରହିବ ଯାହା ଜଣାପଡ଼ୁଛି। ଏ ମେଜି ମାଛ ତ ନାହିଁ ଏଇଟା, ମେଜି ମାଛ ଏଇ କୁଆଡ଼େ ଏଇଟା ମେଜି ମାଛ ତ ନାହିଁ ନା ମେଜି ମାଛଟା।
ବାସ୍, ହେଇଗଲା। ଭିତରେ ପୁରା ଭଲସେ ସଫା କରିଦେଲି। ଏସବୁ ମାଛ ଏଇ ଟାଇପ୍ର ଏକା ସଫା କରିଦେବି। ଆଉ ଏଇଟା ସବୁଠୁ ବଡ଼ଟା।
ତ ସାଙ୍ଗମାନେ, ମାଛ ସଫା କରିକି ନେଇ ପଳେଇ ଆସିଲି। କଣ୍ଟା ପୁରା ଗେଞ୍ଜି ହେଉଥିଲା ମାଛ ସଫା କଲା ଆସି, କଣ୍ଟା ମାଛଟା ପୁରା ହେଲା। ମୁଁ ଆଗୁ ଆଗକୁ ଆର ମାଛ ଖାଇବାର ରିଭ୍ୟୁ ଦେଇଛି। ତ ହଳଦୀ ଗୁଣ୍ଡ ଲୁଣ ଗୋଳେଇ ଦେବି, ତାପରେ ଗୋଳା ଗୋଳି କରି ଭାଜିକିରି ମାଛ ଗୋଟା ମାଛ ବେସର ବନେଇବି। ଆଉ ଠିକ୍ ଅଛି, ଆମ୍ବୁଲ ଆଉ ଟମାଟୋ ଦେଇକିରି ଦେଶୀ, ଆମର ଦେଶୀ ଷ୍ଟାଇଲର ଦେଶୀ ମାଛ ଝୋଳ। ଏଇଟା ପୁରା ଦେଶୀ ମାଛଟା ହିଁ, ମାନେ ମୋତେ ଲାଗୁଛି ଏଇଟା ଯେଉଁ ବନ୍ଧରେ ଯେଉଁ ରହେନି କି ମାଛଟା, ବନ୍ଧ ଯାକରେ, ଖାସ କରି ଗାଡ଼ିଆ ବନ୍ଧ, ସେ ମାଛ ଯାକ। ଆଉ ମାନେ ଏଇଟାକୁ ଚାଷ ବୋଧେ କରାହେଇନି, ଆଉ ଏଇଟାକୁ ସେ ମାନେ ପୁରା ଦେଶୀ ମାଛଟା। ଆଉ ଠିକ୍ ଅଛି, ଦେଶୀ ମାଛକୁ ଆଜି ବନେଇବା ଦେଶୀ ଷ୍ଟାଇଲରେ। ଆଉ ସୋରିଷ ନେଇଗଲି, ଜିରା ନେଇଗଲି, ତାପରେ ରସୁଣ ଟିକେ ନେଇଗଲି। ସୋରିଷ ବଟା ବନେଇଦେବା, ପାଣି ଟିକେ ପକେଇକି ବାଟିଦେବା କଥା, ଗ୍ରାଇଣ୍ଡରରେ ଘ୍ରଙ୍ଗ ଘ୍ରଙ୍ଗ କରିଦେବା କଥା। ତ ଗ୍ରାଇଣ୍ଡରରେ ଘ୍ରଙ୍ଗ ଘ୍ରଙ୍ଗ ହେଇସାରିଲା ପରେ ମସଲା ବଟା ରେଡ଼ି। ତାପରେ ଏବେ ମୁଁ ମାଛକୁ ଯେଉଁ ଗୋଳେଇକି ରଖିଥିଲି ଲୁଣ ହଳଦୀରେ, ଏବେ ସୋରିଷ ତେଲ ପକେଇଦେଲି। ଗରମ ଗରମ ସୋରିଷ ତେଲରେ ମାଛ ଯାକୁ ଛାଡ଼ିଦେବା। ତାପରେ ଆକୁ ଟିକେ ଭଲ ଭାବରେ ଭାଜିଦେବା ମାଛଟାକୁ। ମାଛ ଭଜା ମାନେ ମୋତେ ନା ମାନେ ବଡ଼ ମାଛ, ରୋଇ ଭାକୁର ହଉ କିମ୍ବା ଲୁଣି ମାଛର ମଧ୍ୟ କ'ଣ ବଡ଼ ମାଛ ଥିବ, ମାନେ ଭଜା ମାଛ ଖାଇବାକୁ ଇଚ୍ଛା। ଏଇ ଯେଉଁ ଛୋଟ ଛୋଟ ମାଛରେ ବେସର ଠୁକୁଠୁକା କରିବାକୁ, ମାନେ କରିକିରି ଖାଇବାକୁ ହିଁ ଇଚ୍ଛା। ତ ମାଛ ଭଜା ରେଡ଼ି ହେଇସାରିଲା ପରେ ଆଉ ପୁଣି ଏଥିରେ ଟିକେ ସୋରିଷ ତେଲ ପକେଇଦେଲି, ତାପରେ ପଞ୍ଚଫୁଟଣ ଫୁଟେଇଦେଲି, ତାପରେ ଟମାଟୋ ଗୋଟେ ପକେଇଦେଲି। ପିଆଜ ମୁଁ ଆଉ ଫୁଟେଇନି, ଏମିତି ନ ପିଆଜ ପକେଇ ହିଁ କରିବି। ତାପରେ ହଳଦୀ ଗୁଣ୍ଡ ଲୁଣ ପକେଇଦେଲି। ଟିକେ ମସଲାଟାକୁ, ମାନେ ଯେଉଁ ଟମାଟୋଟାକୁ ଟିକେ ଭଲ ଭାବରେ ଭାଜିଦେବି। ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ 2 ସ୍ପୁନ୍ ପକେଇଦେଲି ସୋରିଷ ବଟା। ତାପରେ ଆଉ ଟିକେ ଭାଜିଲା ପରେ ଏଥିରେ ମୁଁ ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇବି। ତାପରେ ଲାଲ ମିର୍ଚ ପାଉଡ଼ର, ମାନେ ଲଙ୍କା ଗୁଣ୍ଡ ପକେଇକିରି ଭଲ ଭାବରେ ଆଉ ଟିକେ, ଭଲ ଭାବରେ ନାହିଁ, ମାନେ ସୋରିଷ ମସଲା ତ ଅଳ୍ପ ଏକା ଭଜା ହେବ, ବାସ୍ ଅଳ୍ପ ଟିକେ ଭାଜିଦେଲା ପରେ ପାଣି ଦେଇଦେବି। ଆଉ ସୋରିଷ ବଟା ତରକାରୀ ତ ଆମର ଘରେ ଘରେ ବନୁଥିବା ମାଛ ବୋଇଲେ ସୋରିଷ ବଟା ଏକା, ଆଉ କେଉଁଟା ପଛ କଥା, କିନ୍ତୁ ଆଗ ସୋରିଷ ବଟାର ମନ ମାନେ ହେବ ଖାଇବା ପାଇଁ। ତାପରେ ଛୋଟ ମାଛରେ ତ ସୋରିଷ ବଟାଟା ହିଁ ଭଲ ଲାଗେ। ତାପରେ ଗୋଟେ ଆମ୍ବୁଲ ପକାଇ ଦେଇଥିଲି। ଏପଟେ ମୁଁ କଡ଼େଇ ବସେଇ ଦେଇଥିଲି, ସୋରିଷ ତେଲ ପକାଇ ଦେଇଥିଲି, ତାପରେ ଟିକେ ଜିରା ଫୁଟେଇ ଦେଲି। ଆଉ ଏବେ ଆଉ 2ଟା ପିଆଜକୁ ପେନ୍ଦଳ ଚପରେ ଚପ୍ କରିଦେଇଛି, ତାପରେ ପକାଇଦେଲି। ତାପରେ ଏମିତି ଶୁଖିଲା ଲଙ୍କା 3 4ଟା ଛିଣ୍ଡେଇକି ପକାଇଦେଲି। ଏଇଠି ମୁଁ ବନେଇବି ଚିକେନ୍ ପେପର ଡ୍ରାଏ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏବେ ଟିକେ ପିଆଜଟାକୁ ଭାଜିବାକୁ ଛାଡ଼ିଦେବି। ପିଆଜଟା ସେପଟେ ଏପଟେ ହେଲା ତ ଇଆଡ଼େ ପାଣି ଯାକ ଟକର ମକର ଫୁଟିଗଲାଣି। ତ ମାଛ ଭଜା ଯେଉଁ କରି ରଖିଥିଲି, ଏବେ ସେ ବେସର ଫୁଟଣ, ମାନେ ଫୁଟିଆ ବେସର ପାଣିରେ ପକାଇଦେବା ଗୋଟି ଗୋଟି କରିକିରି ଗୋଟା ମାଛ ସବୁ। ତାପରେ ଆଉ କ'ଣ, ତାପରେ ଆଉ 4-5 ମିନିଟ୍ ଫୁଟିବାକୁ ଦେବା। ମାଛ ସହିତ ବେସର ତାଙ୍କେ ସବୁ ମିଶାମିଶି ହେଲା ପରେ ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ବୁଝିଲେ ନା ନାଇଁ? ଆଉ ବେଶୀ ମିଶିବାକୁ ଦେବାନି, ବେଶୀ ମିଶିବାକୁ ଦେଲେ ଘାଣ୍ଟି ହେଇଯିବ, ଘାଣ୍ଟି ହେଇଗଲେ ଆଉ ଖାଇବାକୁ ଭଲ ଲାଗିବନି, କୁତୁକୁତା ହେଇଯିବ। ତାପରେ ଏବେ 2ଟା ମୁଁ ଡେମ୍ଫ ପୁରା ମାନେ ଡେମ୍ଫ ସହିତ ଯେଉଁ କରି ପତା ଭୃସଙ୍ଗ ପତ୍ରକୁ ଉପରେ ମାଛ ଉପରେ ରଖିଦେଲି, ଟିକେ ସୁନ୍ଦରିଆ ଦିଶିବ ବୋଲି। ତାପରେ ଆଉ ଗୋଟେ 2-3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା କଥା, ମାଛ ବେସର ରେଡ଼ି। ଆଉ ଏଇଠି ମୋର ପିଆଜ ଭାଜି ହେଇଥିଲା। ତାପରେ ଯେଉଁ ସଫା କରି ରଖିଥିଲି ଚିକେନକୁ ପକେଇଦେଲି। ଆଉ ଚିକେନଟାକୁ ଟିକେ ସମୟ ମୁଁ ଭାଜିବି। ଚିକେନଟା ଯେଉଁ ପିଙ୍କ ପିଙ୍କ ଦୁଶେ ନା, ଟିକେ ହ୍ୱାଇଟ୍ କଲର୍ ଆସିଲା ଯାଏ ଟିକେ ଭାଜିଦେବି। ତ ଚିକେନର ଆଇଁସିଆ ସ୍ମେଲଟା ପଳେଇବ। ତାପରେ ଭାଜି ହେଇସାରିଲା ପରେ ଏଥିରେ ସବୁକିଛି ପକେଇବା ହେଲା। ଏଥିରେ ମୁଁ ପକେଇବି ଏଥର ହଳଦୀ ପାଉଡ଼ର, ତାପରେ ଲାଲ ମିର୍ଚ ପାଉଡ଼ର, ଲୁଣ ପକେଇଦେବି। ତାପରେ ଟିକେ ଆଉ ଟିକେ ସମୟ ମାଂସଟାକୁ କଷିବାକୁ ଦେବି। ତାପରେ ମାଂସଟା ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଯେଉଁ ଭଜା ଗରମ ମସଲା ଗୋଟେ ପକେଇବା, ମାନେ ଚିକେନ୍ ପେପର ଡ୍ରାଇର ଗୋଟେ ଗରମ ମସଲା ପକେଇବି। ଏ ଚିକେନ୍ ପେପର ଡ୍ରାଏ ମସଲାର ରେସିପିଟା ମୁଁ ଅଲରେଡ଼ି ଗୋଟେ ଦିନ ପନିର ପେପର ଡ୍ରାଏ ବନେଇଥିଲି, ସେଦିନ ମୁଁ ସେୟାର କରିଥିଲି ହେଲା। ଏଥିରେ ଟିକେ ଟିକେ କ୍ଲିପ୍ସ ଖାଲି ମୁଁ ସାଇଡ଼୍ରେ ମାନେ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ପୁରା ଡିଟେଲ୍ସରେ ଦେଖିବାକୁ ହେଲେ ମୁଁ ମୋର ଚିକେନ୍ ପେପର ଡ୍ରାଏ ସଣ୍ଡେ ଲଞ୍ଚରେ ଦେଇଥିଲି, ଆପଣମାନେ ସେଇଠିକି ଗଲେ ଦେଖିପାରିବେ। ତ ଏ ମସଲାଟା ତିଆରି କରି ରଖିଦେଲେ ନା, ଏଇଟାକୁ ଚିକେନରେ ବନେଇ ପାରିବେ, ପନିରରେ ବନେଇ ପାରିବେ, ମସରୁମରେ ବନେଇ ପାରିବେ, ସବୁ କିଛିରେ ବନେଇ ପାରିବେ। ଠିକ୍ ଅଛି। ତାପରେ ଟିକେ କରିପତ୍ତା ପକେଇଦେଲି। କରିପତ୍ତାଟା ତ ପେପର ଡ୍ରାଏରେ ମାନେ ଜରୁରୀ, ତ ବେଶୀକି ଟିକେ କରିପତ୍ତା ପକେଇଦେଲି। ତାପରେ ଏବେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ପକେଇଦେଲି। ଗୋଲମରିଚ ଗୁଣ୍ଡ, କରିପତ୍ତା ଏ ଦୁଇଟା ଦରକାର। ଯେତିକି ଯେତିକି ଦେଲି, କହିଲି ନା, ମସଲା ପକେଇଲେ ସବୁ ଯାକ ଦରକାର ହିଁ, ତାହେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ହେବ। ଚିକେନ୍ ପେପର ଡ୍ରାଇର ମସ୍ତ ଲାଗୁଥିଲା। ଆଉ ପନିର ପେପର ଡ୍ରାଏ ବି ବନେଇଥିଲି, ମସ୍ତ ଲାଗୁଥିଲା। ସେ ରେସିପିଟା ବି ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟିକେ ସମୟ ଘୋଡ଼ିବାକୁ ଛାଡ଼ି ଦେଇଥିଲି। ତାପରେ ଆଉ ଟିକେ ତାର ମାନେ ଚିକେନର ପାଣି ପୁରା ଛାଡ଼ି ଦେଇଛି, ରିଲିଜ୍ ହେଇଯାଇଛି। ମୁଁ ବିଲକୁଲ ବି ପାଣି ଦେଇନଥିଲି। ଆଉ ଏତିକି ପାଣି ମଧ୍ୟ ଆଉ ଟିକେ ସମୟ ବାସ୍ କଷିଦେଲେ, ଆଉ ଟିକେ ପାଣି ଶୁଖିଗଲା ପରେ ବନ୍ଦ କରିଦେବା। ଏଇଟା ତ ଚିକେନ୍ ପେପର ଡ୍ରାଏ, ସେଥିପାଇଁ ଏଇଟାକ ଶୁଖା ଶୁଖା ଏକା ବନିବ, ତ ଭଲ ଲାଗିବ ଖାଇବା ପାଇଁ। ତାପରେ କ'ଣ, ଏବେ ବାସ୍ ଆଉ ଟିକେ ସମୟ ପରେ ବନ୍ଦ କରିଦେବି ଗ୍ୟାସ୍। ଆଉ ଯେମିତି କହିଲେ, କାଲି ବି ଧନିଆ ପତ୍ର ନଥିଲା, ଆଜି ବି ଧନିଆ ପତ୍ର ନାହିଁ ଏ ଘରେ ହେଲା, ସେଥିପାଇଁ ପକେଇନି। ଆପଣ ଟିକେ ପକେଇଦେବେ ଆପଣଙ୍କ ପାଖରେ ଥିଲେ। ଆଉ ତ ଦେଖନ୍ତୁ, ଚିକେନ୍ ପେପର ଡ୍ରାଏ ରେଡ଼ି ହେଇଗଲାଣି। ଏତିକି ଟିକେ ପାଣି ରଖିବା, ପୁଣି ପାଣିଟା ମାନେ ବନ୍ଦ କରିଦେଲା ପରେ ନା, ଷ୍ଟାଣ୍ଡିଂ ଟାଇମ୍ ପରେ ପାଣିଟା ଶୁଖି ଯାଇଥିବ। ତ ଚିକେନ୍ ପେପର ଡ୍ରାଏ ରେଡ଼ି। ଆଉ
ତ ଇଏ ରହିଲା ଚିକେନ୍ ପେପର ଡ୍ରାଏ, ଏ ରହିଲା ଗୋଟା ମାଛ ବେସର, ମାଛ ବେସର, ଗୋଟା ମାଛ ବେସର। ଚିକେନ୍ ଗୋଟେ ପିସ୍ ଏକା ନେବି ମୁଁ, ମାଛ ଅଛି, ମାଛ ଖାଇବି। ତ ଇଏ ରହିଲା ମୋର ଆଜିର ଖାଇବା ଥାଳି, ଲଞ୍ଚ ଥାଳି। ସାଙ୍ଗମାନେ, ଖାଇବା ୟାମି ୟାମି ଖାନା। ଗୋଟା ମାଛଟା କେମିତି ଲାଗୁଛି ଟେଷ୍ଟ କରିବା। ମୁଁ ଏବେ ଚିକେନ୍ ଗୋଟେ ପିସ୍ ଏକା ଆଣିଛି, ମାଛ ଯାକ ଖାଇବି। ବାବୁ ତ ଖାଇବେନି। ମାଛଟା କଣ୍ଟା ବୋଧେ ଅଛି, କ'ଣ ସଫା କଲା ସିନା କଣ୍ଟା ପଶୁଥିଲା। କଣ୍ଟା ଅଛି, ସୁଆଦ ମାଛ ମାତ୍ର କଣ୍ଟା ଭର୍ତ୍ତି। ସଫା କଲା ଆସି ହାତ ପୁରା କେଞ୍ଚି ହେଉଥିଲା। ବହୁତ ଟେଷ୍ଟି ଅଛି ମାଛଟା। କୋଉ ମାଛଟା ଏଇଟା? ମୁଁ ଖାଇଛି ଆଗରୁ। ବୁଝା ପଡ଼ୁନି, ସ୍ୱାଦ ହେଇଛି ମିଠୁ ମାଛଟା। ୟାମି ୟାମି। ବାବୁ ଖାଇପାରିବେନି କଣ୍ଟା। ସେ ମାଛ ଚିକେନ୍ ଥିଲେ ତ ମାଛକୁ ଅନେଇବନି। ମୋର ଚିକେନ୍ ଖାଲି ୱିଙ୍ଗସ୍ ପିସ୍ଟେ ନେଇକି ଆସିଛି। ଏ ଚିକେନଟା କ'ଣ ହେଇଛି? ୟାମି। ଏ ଚିକେନ୍ ପେପର ଡ୍ରାଇକୁ ରସମ ନହେଲେ ଚାରୁ, ଆମର ବ୍ରହ୍ମପୁର ସ୍ପେଶାଲ, ମସ୍ତ ଲାଗିବ। ହାଫ୍ କିଲୋ ଏକା ମଗେଇଥିଲି ମାଛଟା, ହାଫ୍ କିଲୋରେ 5ଟା ମାଛ ଆସିଥିଲା। ଝିଅ ଥିଲେ ଖାଇଥାନ୍ତା।
ଲାଗୁଛି ପୋହଳା ମାଛ ଏକା। ଆପଣମାନେ ନିଶ୍ଚୟ କହିବେ ଏଇଟା କି ମାଛ। ଖାଇସାରିଲିଣି ସିନା, ଜାଣିନି କି ମାଛ। କଣ୍ଟା ପ୍ରବଳ। ସୁଆଦ ମାଛରେ ବେଶୀ କଣ୍ଟା ବୋଧେ। ସେ ଇଲିଶି ମାଛରେ ବି ଏମିତି କଣ୍ଟା। ଏଇଟା ଇଲିଶି ମାଛ ପରିକା କଣ୍ଟା। ଇଲିଶି ମାଛର କଣ୍ଟା ଯାକ ପାଟି ଗେଞ୍ଜି ହେବନି, ଆର କଣ୍ଟା ଯାକ ଗେଞ୍ଜି ହେଉଛି। ଇଲିଶି ମାଛ କଣ୍ଟାର ବହୁତ ସଫ୍ଟ, ପୁରା ଭାଲୁ ଭାଲୁ କଣ୍ଟା ଲୋ ମା। ଯିଏ କଣ୍ଟା ଖାଉଥିବେ ହେଲେ ମାଛ ଖାଇପାରିବେନି, ଯେଉଁମାନେ କଣ୍ଟା ନ ଖାଇପାରୁଥିବେ ମାଛଟା ଖାଇପାରିବେନି, ବାୟା ପଡ଼ିଯିବେ। ଆଉ ବିଲେଇନାନି କି ବିଲେଇନାନି ସବୁ ଚଳିବ। ସାଙ୍ଗମାନେ, ଏ ମାଛ ଖାଇଲେ ମନ, ଜ୍ଞାନ, ଚୁଟି, ଚୈତନ୍ୟ ସବୁ ଦେଇକି ଖାଇବାକୁ ପଡ଼ିବ। ଟିକେ ଏପଟ ସେପଟ ହେବେ ବୋଲେ ଆବସେଣ୍ଟ ମାଇଣ୍ଡ, କଣ୍ଟା ଶୀଘ୍ର ପଳେଇବ। କଣ୍ଟା ନିଶ୍ଚୟ ପଳେଇବ। କି କଣ୍ଟା, ଆଉ କେବେ ଆଣିବିନି ମାଛଟା, ଏତେ କଣ୍ଟା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆଜିର କେମିତି ଲାଗିଲା ଲଞ୍ଚ କହିବେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଏ ମାଛଟା କି ମାଛଟା ନିଶ୍ଚୟ କହିବେ। ତ ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ମୁଁ ଖାଇବାରେ ଫୋକସ୍ କରୁଛି, କାରଣ କଣ୍ଟା ଲାଗିଯିବ ନହେଲେ। ଏତେ ଫୋକସ୍ରେ ତ ଏକ୍ଜାମ୍ ପାଇଁ ହେଲେ ପେପର ମାନେ ଲେଖୁନଥିବି, ଯେତେ ଫୋକସ୍ରେ ମାଛ ଖାଇବାକୁ ପଡ଼ିବ। ସତରେ ମାଛର କଣ୍ଟା ଯାକରେ ଧାପଣ ଭଳିଆ ଗେଞ୍ଜି ହେଉଛି। ଏଇଟା ହେଉଛି କଣ୍ଟା ମାଛ। କଣ୍ଟାମୟ ମାଛ। ମାଛ ଖାଇଲେ ତାର ଗୁଣ ଗାଉଥିବ। ମାଛ କିନ୍ତୁ ସୁଆଦ ଅଛି।